ତୁଆକୁ ତୁଆ ବର୍ଷା ସିଏମ୍ସି ଅଧିକାରୀ ଓ ମେୟରଙ୍କ ଦମ୍ଭୋକ୍ତିକୁ ପାଣିରେ ଭସାଇ ଦେଇଛି। ସୋମବାର ପ୍ରବଳ ବର୍ଷା ପରେ କଟକ ସ୍ଥିତି ବେହାଲ। ଘରୁ ବାହାରି ପାରୁନାହାନ୍ତି ଲୋକେ। ପିଲାଙ୍କର ସ୍କୁଲ ବନ୍ଦ। କେଉଁଠି ଆଣ୍ଠୁଏ ତ ଆଉ କେଉଁଠି ଅଣ୍ଟାଏ ପାଣି। ନାଇଁ ନଥିବା ଅସୁବିଧା ଭୋଗୁଥିବା କଟକ ବାସିନ୍ଦା ଏଥିପାଇଁ ସିଏମ୍ସିକୁ ଦାୟୀ କରିଛନ୍ତି।
ଲଗାଣ ବର୍ଷାରେ କଟକ ସହରରେ ଲୋକଙ୍କ ଘର ବୁଡ଼ି ପାଣି ଆଣ୍ଠୁଏ। ବାଦାମବାଡ଼ି, ରକ୍ସିଲେନ୍, ନିମସାହି, ମକରାବାଗ ସାହି, ନୂଆ ରାଉସପଟଣା, ପଟ୍ଟାପୋଲ, ମେରିଆ ବଜାର ଏବଂ ତୁଳସୀପୁର ପୋଲିସ କଲୋନୀର ଅବସ୍ଥା ସାଂଘାତିକ। ଗଳି କନ୍ଦିରେ ନର୍ଦ୍ଦମା ପାଣି ଲହଡ଼ି ମାରୁଛି। କିଛି ଜାଗାରେ ତ ଲୋକଙ୍କ ଘରେ ପଶିଛି ନର୍ଦ୍ଦମା ପାଣି। ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଲାଣି। ରୋଗୀଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି ସମ୍ପର୍କୀୟ, ସ୍କୁଲ ଯାଇପାରୁନାହାନ୍ତି ପିଲାମାନେ। ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶି ଲୋକେ ଅଫିସ ଏବଂ କର୍ମକ୍ଷେତ୍ରକୁ ଯାଉଛନ୍ତି। ଏଭଳି ହୀନସ୍ତା ପାଇଁ ଲୋକେ ସିଧାସଳଖ ମେୟର ଏବଂ କମିଶନରଙ୍କୁ ଦାୟୀ କରିଛନ୍ତି।
କାଲିଠୁ ତ ସେଇ ଅବସ୍ଥାରେ ଅଛୁ। କାଲି ତ ଆହୁରି ପରିସ୍ଥିତି ଛିନ୍ନ ହେଇଥିଲା, ତ ଆଜି ଟିକେ ପାଣି କମିଛି। ତ ରାତି ଭିତରେ ପାଣି ଯାହା ବେଲେ କମିଯିବ ଆହୁରି ଆଶା କରୁଛୁ। ଆଉ ଗଳି ଭିତରେ ତ କାଲି ତ ଅଧିକ ପାଣି ଥିଲା, ଆଜି ଟିକେ କମିଛି। ତ ଆଣ୍ଠୁଏ ଉପରୁ ତଥାପି ଆଣ୍ଠୁଏ ପାଖାପାଖି ତ ପାଣି ହେଉଛି।
ଭାଉଜ ପେସେଣ୍ଟ ଅଛନ୍ତି, ସେ ଉଠି ପାରୁନାହାନ୍ତି, କିଛି ନିଜ କାମ ବି କରିପାରୁନାହାନ୍ତି। ମୁଁ ତାଙ୍କ ପାଇଁ ଔଷଧ ନେଇକି ଆସିଛି, ତାଙ୍କର ଡ୍ରେସ୍ ବି ନେଇକି ଆସିଛି, ଛୁଆ ପାଇଁ କିଛି ଖାଇବା ନେଇକି ଆସିଛି। ମୁଁ ଏ ଅବସ୍ଥାରେ କେମିତି ଯିବି କହିଲେ? ମୁଁ 2 କିଲୋମିଟର ଆଗରୁ ଆସିଛି। ମୁଁ ଏତେ ବାଟ, ମୋର ସମୟ ବି ନାହିଁ। ମୁଁ ଟିକେ ବାହାରକୁ ଯିବାର ଥିଲା, ମୋର ଲାଇନ୍ କାମ ରହୁଛି। ମୁଁ ତଥାପି ଆସିଲି, ମୋର ତ ଦୟା ଦୃଷ୍ଟି ଲାଗିଲା। ମୁଁ ଟିକେ ଭାଉଜ ମୋତେ ଫୋନ୍ କଲେ, ଫୋନ୍ ତୁ ଛୋଟ, ତୁ ମୋ ପାଖେ ଆ, ମୋତେ ଏସବୁ ଦେଇ ଦେଇଯା। ଏ ଅବସ୍ଥା ଦେଖି ମୁଁ କେମିତି ଯିବି କହିଲେ?
ଆମେ ସବୁଦିନ ସାର୍ ଗାଡ଼ି ଏବାଟେ ପଶି ହେବନି। ଆମେ ଯାଉଛୁ ଚାଲି ଚାଲିକି ଏଇ ପାଣିରେ, ନାଳ ନର୍ଦ୍ଦମା ପାଣିରେ ପଶି ପଶିକି ଯିବୁ, ପୁଣି ପଶି ପଶିକି ଆସିବୁ। ଗାଡ଼ି ଭିତରେ ଥୁଆ ହେଇଛି, ଗାଡ଼ି ଭିତରେ ଥୁଆ ହେଇଛି। ଆମେ ପଶି ପଶିକି ଯିବୁ, ପଶି ପଶିକି ଆସିବୁ ସବୁଦିନ ଆଣ୍ଠିଏ ପାଣିରେ। ବାଟରେ ତ ମୁଁ ଗୋଟେ ସାପ ଦେଖିଲି, ସେଇ ଗଳିରେ ଯାଉଥିଲି, ଗୋଟେ ସାପ ଦେଖିଲି ତ ଏପଟେ ପଳେଇ ଆସିଲି।
ଗତ ପୌର ନିର୍ବାଚନ ସମୟରେ କଟକର ଜଳବନ୍ଦୀ ଅବସ୍ଥାର ସମାଧାନ କରିବା ପାଇଁ ଦୃଢ଼ ପ୍ରତିଶ୍ରୁତି ଦେଇଥିବା ମେୟର ସୁବାସ ସିଂଙ୍କୁ ହିଁ ଏଭଳି ସମସ୍ୟା ପାଇଁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ସମସ୍ୟାର ସମାଧାନ କରିବା ତ ଦୂରର କଥା, ଏଭଳି ସମୟରେ ମେୟର ଘଟଣାସ୍ଥଳକୁ ଆସୁନଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ମେୟର କହିଛନ୍ତି, କିଛି ଜାଗାରେ ସମସ୍ୟା ହୋଇଛି ଏବଂ ତାର ସମାଧାନ ପାଇଁ ପ୍ରୟାସ ଜାରି ରହିଛି।
ଏକରେ ପ୍ରୋଜେକ୍ଟ ସାରିବା ସେପାରେଟ୍, ଆମେ ସେଥିପାଇଁ ପ୍ରୋଜେକ୍ଟକୁ ପୁରା ବନ୍ଦ କରୁଛୁ। ଏଇକ୍ଷଣା ପ୍ରୋଜେକ୍ଟ ଫୋଜେକ୍ଟ କଥା କିଛି ପଶିବନି। ଏ ବର୍ଷା ଏକରେ ଲାଗିଛି ନା କି କଥା। ଝୋଲା ସାହିରେ ଦେଇଛୁ ମଟର, ଆମେ ଦେଇଛୁ ବଲ୍ବ ମଟର ଦେଇଛୁ ଦୁଇଟା, ସେଠି ବସେଇଛୁ। ଇଏ ମଟର ବସେଇଛି, ବକ୍ସ ଟେନ୍ ବସିଛି ମଟର। ଆମେ ରାତି ଯାକ ମଟର ସେଠି ଚାଲିଛି। ସେ ସମ୍ପର୍କରେ ଆଜି ବି ଆମେ ଦେଖୁଥିଲୁ, ଆଉ ଗୋଟେ ନୂଆ ମେଥଡ଼ ବି କରିଛୁ। ଆମେ ଟେଣ୍ଡର କରିଥିଲୁ, 15 ଦିନ ଭିତରେ ଇଲେକ୍ଟ୍ରିକ୍ ମଟର ଚାଲିବ, ଖାଲି ତେଲର ଆବଶ୍ୟକତା ପଡ଼ିବ ନା କିଛି ଜାଗାରେ। ଗୋଟେ ହେଉଛି ମକରବା ସାହି କଥା କହିଲି, ମେରିଆ ବଜାର କଥା କହିଲି, ରାଉତସାପାଟଣା, ସେ ଗୋଟିଏ ଜୋନ୍ ଝୋଲା ସାହିକି ଲିଙ୍କ କରି ମାନେ ଚାଲୁଛି ମଟର। ତାର ଭେରିଫିକେସନ୍ ପାଇଁ ଫେଜ୍ ୱାଇଜ୍ ଅଫିସର ଦେଇକି ମୁଭ୍ କରୁଛନ୍ତି। ମଟର 2 ଘଣ୍ଟା 3 ଘଣ୍ଟା ବନ୍ଦ ରହିବ, ନହେଲେ 12 ଘଣ୍ଟା 10 ଘଣ୍ଟା ଏକା ସାଙ୍ଗରେ ମଟର ଚାଲିପାରିବନି ନା।
ସିଏମ୍ସି ପକ୍ଷରୁ ଜଳ ନିଷ୍କାସନ ପାଇଁ 250ଟି ପମ୍ପ ଲଗାଯାଇଛି। କିନ୍ତୁ ଆଜି ପୁଣି ତୁହାକୁ ତୁହା ବର୍ଷା ଆରମ୍ଭ ହୋଇଯାଇଥିବାରୁ ସହରର ଜଳବନ୍ଦୀ ଅବସ୍ଥା ଆହୁରି ଗୁରୁତର ହେବାର ଆଶଙ୍କା ରହିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଓ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।